ସୋମବାରଠାରୁ କଟକରେ ଅନଲାଇନରେ ମିଳିବ ମଦ। ମଦ ବିକ୍ରି ନେଇ ବ୍ୟବସାୟୀ ଏବଂ ପ୍ରଶାସନ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିଛି। ତେବେ ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଅର୍ଡର ରଖାଯିବ। ହ୍ୱାଟ୍ସଆପ୍ ଏବଂ ମୋବାଇଲ ଜରିଆରେ କରାଯିବ ଅର୍ଡର। ଦିନ 1 ପରେ ଆଉ କୌଣସି ଅର୍ଡର ରଖାଯିବ ନାହିଁ। ସେହିଭଳି ଦିନ 1ରୁ ସନ୍ଧ୍ୟା 6ଟା ମଧ୍ୟରେ ଅର୍ଡର ମୁତାବକ ଲୋକଙ୍କ ଘରେ ପହଞ୍ଚିବ ମଦ। ସ୍ୱିଗି କିମ୍ବା ଜୋମାଟୋ ଦ୍ୱାରା ମଦ ଦିଆଯିବ ନାହିଁ। ଦୋକାନର ସ୍ୱତନ୍ତ୍ର କର୍ମଚାରୀଙ୍କ ଦ୍ୱାରା ଘରେ ପହଞ୍ଚିବ ମଦ। ସେମାନଙ୍କର ସୁରକ୍ଷା ନେଇ କଟକ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ସ୍ୱିଗି, ଜୋମାଟୋ ସେଇଟା ତାଙ୍କ ଉପରେ ନିର୍ଭର କରୁଛି। ଏ ସଂସ୍ଥା ସହିତ ସେମାନେ କେଉଁଭଳି ଭାବରେ ରିଲେସନ୍ ରଖିବେ, କରି କାମ କରିବେ, ସେଟା ଆମେ ତାଙ୍କ ଉପରେ ଛାଡ଼ିଛୁ। କିନ୍ତୁ ସେମାନେ କାଲିଠାରୁ ହୋମ୍ ଡେଲିଭରି ମେଥଡ଼ରେ କରିବେ। ତାଙ୍କର ଲୋକ ହିଁ ହୋମ୍ ଡେଲିଭରି କରିବେ। ବର୍ତ୍ତମାନ ପାଇଁ ଦୋକାନ ଖୋଲାଯାଉନି, କିନ୍ତୁ ହୋମ୍ ଡେଲିଭରି ଅଫ୍ ଲିକର ସେଇଟା କଟକ ସହରରେ ଏବଂ କଟକ ଜିଲ୍ଲାରେ ଆସନ୍ତା କାଲି ସକାଳ 7ଟା ଠାରୁ ଅର୍ଡ଼ର ନିଆଯିବ ଗୋଟେ ବେଳ ପର୍ଯ୍ୟନ୍ତ, ତାପରେ ସେଇଟା ଡେଲିଭରି ମଧ୍ୟ ହେବ।
ନାଇଁ, ଆମେ ତ କାଲିଠୁ ଭାବିଛୁ ଅନଲାଇନ୍ ଅର୍ଡ଼ର ଆମେ କାଲିଠୁ ଷ୍ଟାର୍ଟ କରିବା। ସକାଳ 7ଟାରୁ 1 ଯାଏଁ ଆମେ ଅର୍ଡ଼ର ନେବା, 1ରୁ 6ଟା ଯାଏଁ ଆମେ ଡେଲିଭରି କରିବା। ଆମେ କାଲିଠୁ ଷ୍ଟାର୍ଟ। ନାଇଁ, ଆମ ପିଲା କରିବେ। ଆମେ କୌଣସି ସ୍ୱିଗି ଜୋମାଟୋକୁ ଆମେ ଆମର କୌଣସି ଏଣ୍ଟରଟେନମେଣ୍ଟ କରିବାନି।